ବନ୍ଧୁ, ଗାଡ଼ିରେ ପାଲ ବନ୍ଧାଇ ଲୁଚାଇ ଲୁଚାଇ ନେଉଥିଲେ। ଆଉ ଏତିକି ବେଳେ ହଠାତ୍ ମାଡ଼ି ବସିଲେ ଲୋକେ। ଆଉ ଗାଡ଼ି ଭିତରୁ ଡାଲା ଖୋଲିଲା ବେଳକୁ ଯାହା ବାହାରୁଛି, ତାକୁ ଦେଖି ସମସ୍ତେ ତାଜୁବ ହୋଇଗଲେ। ପୋଲିସ ନାକତଳୁ ଗୋ ଚାଲାଣ। ବଲାଙ୍ଗୀର ଜିଲ୍ଲାରେ ଚାଲିଛି ବେଧଡ଼କ ଗୋ ଚାଲାଣ। ବଲାଙ୍ଗୀରରୁ ଆନ୍ଧ୍ର ପର୍ଯ୍ୟନ୍ତ ଲମ୍ବିଛି ଚୋର। ଓଡ଼ିଶାରେ ଅନେକ ସମୟରେ ଉଦ୍ଧାର ହେଉଛନ୍ତି ଗୋରୁ, କିନ୍ତୁ ଫେରାର ହୋଇଯାଉଛନ୍ତି ଗୋମାଫିଆ। ତେବେ ଦିନ ଦୁଇପହର ସମୟରେ ଚାରୋଟି ଗୋରୁକୁ ଏକ ପିକଅପ୍ ଭ୍ୟାନ୍ରେ ଅତି ନିର୍ମମ ଭାବେ ଭର୍ତ୍ତି କରି ଚାଲାଣ କରୁଥିଲେ କିଛି ଗୋ ଚାଲାଣକାରୀ। ତେବେ ଏହି ସମୟରେ ଦେଓଗାଁ ବଙ୍ଗଳା ଛକଠାରେ ଗାଡ଼ିରେ ପେଟ୍ରୋଲ ଭର୍ତ୍ତି କରିବା ସମୟରେ କିଛି ଲୋକେ ପିକଅପ୍ ଭ୍ୟାନ୍ରେ ଗାଈ ଗୋରୁ ଥିବା ଦେଖିବାକୁ ପାଇଥିଲେ। ଆଉ ଏହାପରେ ଗାଡ଼ିର ପିଛା କରିଥିଲେ। ତେବେ ଲୋକଙ୍କୁ ଦେଖି ଦ୍ରୁତ ଗତିରେ ଯାଉଥିଲା ପିକଅପ୍ ଭ୍ୟାନ୍। ହେଲେ ଲୋକମାନେ ଗୋଡ଼ାଇ ଗୋଡ଼ାଇ ପିକଅପ୍ ଭ୍ୟାନ୍କୁ କାବୁ କରିଛନ୍ତି। ଆଉ ଏହାପରେ ଗାଡ଼ି ଖୋଲିଲା ବେଳକୁ ଦେଖିବାକୁ ପାଇଛନ୍ତି ଚାରି ଚାରୋଟି ଗୋରୁ। ଅତି ନିର୍ମମ ଭାବେ ଗୋରୁଙ୍କୁ ଭର୍ତ୍ତି କରି ନେଉଥିଲେ। ଏବେ ଗୋରୁଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ।
ଜୟ ଶ୍ରୀରାମ, ଜୟ ଗୋମାତା। ସନ୍ତୋଷ କୁମାର ଭୋଳ, ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଅଧ୍ୟକ୍ଷ। ମୁଁ ଏତିକି କହିବି ଯେ ପୂର୍ବରୁ ଯାହା ବେଆଇନ ଭାବେ ଗୋଚାଲାଣ ହେଉଥିଲା ରାଜ୍ୟରେ, ତାକୁ ଛାଡ଼ି ଦିଅନ୍ତୁ। ବର୍ତ୍ତମାନର ସରକାର ରାଜ୍ୟବାସୀଙ୍କୁ ଉପହାର ଦେଇଛନ୍ତି ଯେ ସାରା ଭାରତବର୍ଷରେ ଓଡ଼ିଶା ବେଆଇନ ଭାବେ ଗୋଚାଲାଣ ହେଉଥିବାରେ ସର୍ବ ନମ୍ବର 1ରେ ରହିଛି ରାଜ୍ୟ ଏବଂ ଏହି ସରକାରଙ୍କ ଦୟାରୁ ମୁଁ ଏହା ହେଇଛି ବୋଲି କହିବି। ଆଉ ରହିଲା କଥା ଦେଗାଁରେ, ଦେଗାଁ ଅଞ୍ଚଳରେ କାଲି ନୁହଁ, ପ୍ରତ୍ୟେକ ଦିନ ରାଜରାସ୍ତାରେ ବେଆଇନ ଭାବେ ଗୋଚାଲାଣ ହେଉଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, NH 26, NH 26ର ଦେଗାଁ ବସଷ୍ଟାଣ୍ଡ ପାଖରେ ରାସ୍ତା କଡ଼ରେ ପୋଲିସ ଥାନା ଥାଇକି ମଧ୍ୟ ସେଇ ସାମ୍ନାରୁ ପ୍ରତ୍ୟେକ ଦିନ ବେଆଇନ ଭାବେ ଗାଡ଼ିରେ ଗୋଚାଲାଣ କରାଯାଉଛି।
ଗାଡ଼ିରେ ଥିବା ଗୋରୁ ସହ ଗାଡ଼ିକୁ କାବୁ କରି ଦେଓଗାଁ ଥାନାକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ହେଲେ ଉକ୍ତ ଘଟଣାକୁ ଲେନଦେନ ଓ ଆପୋଷ ବୁଝାମଣାରେ ଘଟଣାକୁ ଚପାଇ ଦେବା ପାଇଁ ଉଦ୍ୟମ ହେଉଥିବା ଅଭିଯୋଗ ହେଉଛି। ଏହାପରେ ଦେଓଗାଁ ଅଞ୍ଚଳର ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ଆସି ଗୋମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଜୟ ଶ୍ରୀରାମ। ମୋର ନାଁ ଅମୀର ତ୍ରିପାଠୀ, ବଲାଙ୍ଗୀର ବଜରଙ୍ଗ ଦଳ ଜିଲ୍ଲା ଗୋରକ୍ଷା ପ୍ରମୁଖ। ଦେଗାଁ ଅଞ୍ଚଳରେ ଆମେ ସୋର ପାଇଲୁ କି ଆକ୍ଚୁଆଲି ବଜରଙ୍ଗ ଦଳର ଭାଇମାନେ ସୋର ପାଇଲେ କି ଗୋରୁ ବୋଝେଇ, ତାମାନେ ଚାରିଟା ବଲଦକେ ଗୋଟେ ପିକଅପ୍ରେ ପୁରା ଯେନ୍ ହିସାବେ ନିଆ ହଉଛେ, ଯେନ୍ଟାକି ଗୋଟେ ବଲଦ ପଡ଼ିକିରି ତାମାନେ ତାର ଜୀବନ ଇହାଦେ ବହୁତ ପୁରା କଷ୍ଟରେ ଅଛେ, ଆଉ ତିନିଟା ଠିଆ ହେଇଛନ୍। ତ ବଗଲା ଛକ ଠାରେ, ଯେନ୍ଟାକି ଆମର ପେଟ୍ରୋଲ ପମ୍ପ ପାଖେ ଗୋଟେ ବଗଲା ଛକ, ସେ ଜାଗାଥି ଗୋରୁ ବୋଝେଇକେ ଗାଡ଼ି ଧରା ହେଇଛେ। ତ ଆମେ ସେ ଗାଡ଼ିକେ ଆନିକରି ଏବେ ପୋଲିସ ଷ୍ଟେସନ, ଯେନ୍ଟା ଦେଗାଁ ପୋଲିସ ଷ୍ଟେସନରେ ରଖା ହେଇଛେ। ଆଉ ଆମେ ଗୋଟେ ତାମାନେ ଆପ୍ଲିକେସନ୍ ଜରିଆ ଥି ଆମେ ଦେବାର୍କେ ଯାଉଛୁ, ଯେନ୍ଟାକି କାର୍ଯ୍ୟାନୁଷ୍ଠାନ ସେମାନଙ୍କର ଉପରେ ନିଆଯାଉ। ଆଉ ବେଆଇନ ହିସାବେ ଯେନ୍ ଗୋରୁ ଚାଲାନ ହଉଛେ, ଇନ ଖାଲି ଆଜି ବୋଲିକି ନାଇଁ, ସେ ବହୁତ ଦିନ ହେଲାନ, ବହୁତ ଥର ହେଲାନ ଏଇ ଜାଗାଥି ଗୋରୁ ଚାଲାନ ହଉଛେ।
ବଲାଙ୍ଗୀର ଜିଲ୍ଲାରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।